ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା, ହାପି ବିଶ୍ୱକର୍ମା ପୂଜା। ଆଉ ଆଜି ହେଉଛି ସଂକ୍ରାନ୍ତି, ଆଜି ଖୁଦୁରୁକୁଣୀ, ଆଜି ତିନି ତିନିଟା ପୂଜା ଆଜି। ଆଉ ମୁଁ ଯାଇକି ପୂଜାପୂଜି ସାରିକି ମନ୍ଦିରରୁ ଆସିଲିଣି ହେରି। ଆଜି ଚିନ୍ତାମଣେଶ୍ୱର ମନ୍ଦିରରେ ବହୁତ ଭିଡ଼। ଆଉ ସବୁ ପୂଜା ସରିଗଲା, କାମ ସରିଗଲା, ସକାଳ କାମ। ଆଉ ଯିବି ରୋଷେଇ କରିବା ପାଇଁ। ପରିବା ବାଟରୁ କିଣା ହେଇକି ଆସିଛି। ଗାଧେଇ ପାଧେଇ ରେଡ଼ି। ମିରର ଭିତରେ ପଶିଯା ଆମ, ମିରର ଭାଙ୍ଗିବ, ମିରର ଭିତରେ ଗଳି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ମିରର ଭିତରେ କେମିତି ପ୍ରିନ୍ସ ଗଳି ଯାଇଛି। କ'ଣ କରୁଛୁ କିରେ ବାବା? ମୁହଁ ଦେଖୁଛୁ ପୁରା। ଆଉ ଭୋଗ ଖାଇଦେବୁ ହାରି। ଏଠି ଭୋଗ କରିକି ଆଣିକି ଥୋଇଛି ଭୋଗ। ତୋ ଫେଭରାଇଟ୍ ଜିନିଷ ଭୋଗ କରିଛି, ପେଡ଼ା। ପେଡ଼ା, କଦଳୀ, ଲଡ଼ୁ। ଲଡ଼ୁ ତୁ ଖାଇବୁ ପ୍ରିନ୍ସି? ମୁଁ ଖାଇଦଉଛି। ଖାଇଲୁ ଭୋଗ? ମ୍ୟାଗି ଖାଇବ ବୋଲି ତା ପାଇଁ ଆଣିଛି। ଏବେ ମ୍ୟାଗି କରିକି ଖାଇବ। ବିସ୍କୁଟ ଆଣିଛି। ବରଗଡ଼ ହାଟରୁ ଶାଗ। ଶାଗ, ଖଡ଼ା ଶାଗ ନା, ବଢ଼ିଆ ହେଇଛି, ତିନି ବଡ଼ା। ଆଉ କଖାରୁ ଆଣିଛନ୍ତି, ବାଇଗଣ। ଏଇ ଜହ୍ନିଟା ପୁରା ଟେଷ୍ଟ ଜହ୍ନି, ବାରି ଜହ୍ନିଟା ଏଇଟା। ଏଇଟା ହେଉଛି ପୁରା ଯୋଉ ଖୋଲା ଖୋଲା ହେଇକି ଏଇ ଜହ୍ନିଟା ଯୋଉ ହୁଏ। ବାଇଗଣ, କଖାରୁ, ବାଇଗଣ, ଜହ୍ନି, ଶାଗ, କଲରା, ଟମାଟୋ ଧୁଆ ହେଇକି ଫ୍ରିଜରେ ରହିବ। ଅମୃତଭଣ୍ଡା, ସବୁ ପରିବା ହେଇଯାଇଛି। ଆଳୁ ସରିଯାଇଥିଲା, ଆଳୁ। ଆଜି ଏତିକି ପରିବା ହେଇଛି। ଆଜି ଡାଲମା ହବ, ଅରୁଆ ଭାତ ହବ। ଆଉ କ'ଣ କରିବି? ଟମାଟୋ ଖଟା କରିବି ଆଉ ନା ଶାଗ ଭଜା ହବ ଆଉ ନା। ଚାଲ, ମ୍ୟାଗି କରି ମୋ ପୁଅ ଖାଇବ। ଖାଇବୁ ନା ମ୍ୟାଗି କରିବି? ବହୁତ ରେଟ୍, ଏତେ ରେଟ୍ ପରିବା, ମାନେ କହିବାର କଥା ନାହିଁ। ତ ଏତକ ପରିବା ବହୁତ ରେଟ୍। ପରିବା କ'ଣ ଖାଇବ? ଆହୁରି କାର୍ତ୍ତିକ ମାସ ଆହୁରି ରେଟ୍ ହେବ। ବହୁତ ରେଟ୍ ପରିବା ରେଟ୍ ଏତେ, ମାନେ କହିବାର କଥା ନାହିଁ ରେଟ୍ ଅଛି। ଆଇଁଷ ଖାଉନି, ସେଥିପାଇଁ ଟିକେ ମୋର ସାଧା, ସେଥିପାଇଁ ସବୁ ପରିବା ଆସୁଛି। ଆଉ ମୁଁ ସାଧା ଖାଉଛି ବୋଲି ଆଉ ସେଥିପାଇଁ ପରିବା କ'ଣ ଖାଇବ, ଏତେ ରେଟ୍ ପରିବା।
ମମି ଏନେ ପରିବା କାଟୁଛି, ଶାଗ ଭାଜିବ। ଏଇଟା କଣ? ଏଇଟା କଣ?
ଏଇଟା ହେଉଛି ତା ପତ୍ର, ଏଇଟା ହେଉଛି ତା ଡାଙ୍ଗ।
ଦିଟା ଭାଜିବ?
ନାଇଁ, ଏଇଟା ରଖିଦେବି, ତରକାରୀ କରିବି ପଛକୁ।
ଏଇଟା
ଏଇଟା ଖାଲି ଭଜା ହବ।
ହଁ, କଣ ଆଜି କଣ କଣ ଖାଇବାର?
ଆଜି ହବ ଡାଲମା କରିବି, ଶାଗ ଭଜା କରିବି। ଆଉ ଯଦି କହିବ ଟମାଟୋ ଖଟା କରିବି ଆଉ ନହେଲେ
କରିଦଉନୁ, ପାମ୍ପଡ଼ଟା ଆଣିଦା, ଆଳୁ ସିଝେଇଦା।
ପାମ୍ପଡ଼ ସରିଯାଇଛି।
ଆଣିଦବ।
ଆଳୁ ଚଟଣି ଖାଇବ?
ହଁ।
ଆଳୁ ଚଟଣି କରିବି, ଡାଲମା କରିବି, ଶାଗ ଭାଜିବି, ପାମ୍ପଡ଼ ବାବାକୁ ଆଣିବେ।
ଆଉ?
ଅରୁଆ ଭାତ ଆଉ କ'ଣ। ପ୍ରିନ୍ସ ଲେଜ୍ ଖାଇ ଖାଇକା ପଢ଼ୁଛି, ଦେଖନ୍ତୁ। ଲେଜ୍ ଖାଇକି ପଢ଼ୁଛି। ମୁଁ ଟିକେ ଗୁପଚୁପ୍ ଟିକେ କିଣିଥିଲି ଯେଉଁ ପବନ ବଜଉଛି, ଖରାରେ ଶୁଖେଇଦେଲେ ହେବ। ଉଚ୍ଚ ପୁରା ଇଏ ହେଇଗଲାଣି, ମାନେ ଖରା ନ ବାଜିକି। ଅରୁଆ ଭାତ ବସେଇଛି, ହେଇଗଲାଣି ଅରୁଆ ଭାତ, ଗାଳିଦେବି। ଗୋଟେ ଡାଲମା ବସେଇଛି। ଶାଗ କାଟିକି ରଖିଛି ଆଉ ପାମ୍ପଡ଼ ଛାଣିବି। ଆଉ ପ୍ରିନ୍ସ ମନା କଲା, କହିଲା ଖଟା କରିବୁନୁ ଆଉ ଦହି ଖାଇବି ମୁଁ। ସେ ଦହି କହିଲା ଖାଇବ ବୋଲି, ଆଉ ସେଥିପାଇଁ ମୁଁ ଆଉ ଖଟା କରିବିନି। ଅରୁଆ ଭାତ, ଡାଲମା, ଆଳୁ ଚଟଣି, ଶାଗ ଭଜା, ପାମ୍ପଡ଼, କାକୁଡ଼ି, ଲେମ୍ବୁ, ଲଙ୍କା, ଲୁଣ, ଦହି। ଖଟା କ୍ୟାନସଲ୍ ହେଇଗଲା। ଆଉ କରିବି। ପ୍ରିନ୍ସ ବସିକି ପଢ଼ୁଛି। ଖରା ହେଉଛି, ଲୁଗା ପକେଇଛି ଛାତରେ, ଯିବି ଆଣିବା ପାଇଁ, ନହେଲେ ଓଦା ହେଇଯିବ ବର୍ଷା ହେଇକି। ପଢ଼ି ପଢ଼ି ପୁରା ହାଲିଆ ହେଇକି ଶୋଇପଡ଼ିଲାଣି ଆଉଜି ହେଇକି, ମ୍ୟାଥ କଷି କଷି। ଗୁପଚୁପ ଟିକେ ଖାଇଦେ, କଞ୍ଚା ଗୁପଚୁପ। ଗୁପଚୁପ ଗୁଡ଼ା କେମିତି ହେଇଗଲାଣି। ତାକୁ ଭଲ ଜୋରେ ଖରା ହେଲେ ତାକୁ ନେଇକି ଟିକେ ଖରାରେ ଶୁଖେଇ ଦେଲେ ଯିବ। ଏଠି ପବନ ବାଜୁଥାଉ। ପଢ଼ି ପକା, ପଢ଼ି ପକା। ହାଲିଆ ହେଇଯାଉଛୁ। ଲେଜ୍ ଖାଇଲୁ, ଏନର୍ଜି ଆସିବ, କଣ ହାଲିଆ ହେଇଯାଉଛୁ। ଓହୋ, ଯାଉଛି, ଭାତ ହେଇଗଲାଣି, ଗାଳି ଦେ। ଏଇଠିକି ଦେଖ। ଭାତ। ଶାଗ, ଆଳୁ ଚଟଣି, ପାମ୍ପଡ଼, ଦହି, କାକୁଡ଼ି, ଲଙ୍କା, ଲେମ୍ବୁ, ଲୁଣ। ଏତକ ଖାଇବା ହେଇଛି, ଚାଲ ଖାଇବା। ଦେଖନ୍ତୁ, ପ୍ରିନ୍ସ ଗୋଟେ ଘଣ୍ଟା ମଗେଇଛି। ହାତ କଟିଯିବ। ଏଇ ଘଣ୍ଟାଟା ମଗେଇଛି 1200 ଟଙ୍କା ଦେଇକି। ଦେଖନ୍ତୁ, ଏଇ ଘଣ୍ଟାଟା ସେ 1200 ଟଙ୍କା ମଗେଇଛି, 1200 ଟଙ୍କା ଦେଇକି।
କଣ ଖରାପ ଅଛି?
ଏଇ କମ୍ପାନୀର ୟୁଜ୍ କଲେ ଜଣାପଡ଼ିବ ଆଉ।
କେତେ ଟଙ୍କା ନେଲା କିରେ ବୋଉ ଘଣ୍ଟା?
1200।
1200 ନେଲା। କେଉଁ କମ୍ପାନୀର?
ସିଲଭି।
କ'ଣ?
ସିଲଭି।
ସିଲଭି। ଗୋଟେ ଥିଲା ତାର ଘଣ୍ଟାଟେ ଟାଇଟନର, ପୁଣି ଆହୁରି ଆଣିଛି ଏଇ କମ୍ପାନୀର ଗୋଟେ ମଗେଇଛି ସିଲଭି କମ୍ପାନୀରୁ, ଏଥିରୁ ମଗେଇଛି। ଦେଖିବା କେତେ କେତେ ଭଲ ପଡ଼ୁଛି କି କ'ଣ, ଲଗେଇଲେ ଜଣାପଡ଼ିବ। ଆରେ କେତେ ବଟମ୍ ଅଛି ବା। ୱାଓ, ବଢ଼ିଆ ଦେଖାଯାଉଛି ଆଉ ନା। ଆଉ ଚାହା ବସେଇଛି, ଚାହା ପିଇବି ମୁଁ, ପିଇବି ଚାହା ଆଉ ପ୍ରିନ୍ସ ପିଇବ। ପ୍ରିନ୍ସ ପିଇବୁ ନା? ପ୍ରିନ୍ସ ମୁଢ଼ି ମିକ୍ସଚର ଖାଉଛି ଆଉ ଚାହା ପିଇବ। ଚାହା ଫୁଟି ଯାଉ ଟିକେ। ପ୍ରିନ୍ସ ଖାଉଛି ରୁଟି ଆଉ ସକାଳ ଥିଲା ଡାଲମା, ଆଳୁ ଭାଜିଦେଲି, ସେ ଖାଉଛି। ମୁଁ ଗୋଟେ ସଉଦା ପତ୍ର ଏବେ ଆସିଲା, ଟିକେ ଦେଖିବା କ'ଣ କ'ଣ ସଉଦା ଆସିଲା। ସଉଦା ସରିଯାଇଥିଲା। ଅଟା ଆସିଲା। ଆମର ସବୁବେଳେ 5 କିଲିଆ ଅଟା ଆସେ। ଚିନି, ଅମୁଲ, ହଳଦୀ ଛୋଟ ପ୍ୟାକେଟ୍ ଆଣିଛି, ହଳଦୀ ନଥିଲା ବୋଧେ ଦୋକାନରେ, ଏକ ବଡ଼ ପ୍ୟାକେଟ୍। ଆଉ ଯାଇ, ବୁଟ ଯାଇ, ପ୍ରିନ୍ସର ଟିକେ ବୁଟ ଯାଇ ପସନ୍ଦ, ବୁଟ ଯାଇ ଆସିଲା। ମୋର ଟିକେ ଚାହା ତ ମୁଁ 2-3 ଥର ପିଇବି, ସେଥିପାଇଁ ଅମୁଲ ଆଉ ଚିନି ଆସିଲା। ଅଟା ସରିଯାଇଥିଲା, ଟିକେ କିଣା ହେଇକି ଆସିଲା। ରୋଷେଇ ସରିଗଲା। ଆଉ ରୁଟି ତ କରିଛି, ରୁଟି ଉପରେ ଘିଅ ପକାଇ ଦେଉଛି ଆଉ ପରଟା, ଆଉ ଖାଲି ତ ରୁଟି ଖାଆନ୍ତିନି, ସେଥିପାଇଁ ତେଲ ପକାଇ ଦେଉଛି ଟିକେ। ଆଉ ରୁଟି କଲି, ଡାଲମା ସକାଳର ବଳିଥିଲା, ଆଉ ମୁଁ କହିଲି ଆଳୁ ଭାଜିବା ପାଇଁ ଆଳୁ ଭାଜିଦେଲି। ରୁଟି, ଆଳୁ ଭଜା, ଡାଲମା ଖିଆ ହେବ ଆଉ ଖାଇକି ଶୋଇବୁ। ପ୍ରିନ୍ସ ଖାଉଛି, ଖାଇକି ଶୋଇବୁ। ଆଉ ହେଇଗଲାଣି 10ଟା। ଆଉ ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ରହୁଛି, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।